ଦିନେ ଏଥି ବାଟିଦେଲେ କିନି ଆମେ 3 ଦିନ ତକ ଚକେଲ କରୁଥିସୁନ ଯେ କରୁଥିସୁନ। ଇଏ ବାରି ହିଟି ପଡିଲା ଛୁଆ କାଁ ହେଲେ ସଲଟି ପଡିଲା ଲାଗୁଛି। ଏଇଟା ଭାତ ହେଇଗଲାନ। ଫେର ବଙ୍ଗୋମୁଣ୍ଡାରୁ ସେ ଚାରି ମାଇ ପିଲା ଆଉଛନ୍ କିନି ବୋଇଲେ ବଟେ ଗଞ୍ଜା ବସା ହେଇଛେ। ଆର୍ ଇଆଡ଼େ ବସେଇ ଦେଇଛେ ଦାଏଲ୍। ଆର୍ ସେଆଡ଼େ ଏଟା ଚକେଲ ଅଧା ଲୋକ ଖାଇଲେ, କିଏ ନି ଖାଉଁ ବୋଇଲା କି ଏଟା ମ୍ୟାଗି କରାହଉଛେ। ବାବୁ ନି ଖାଇବ ନା? ହଁ, ମ୍ୟାଗି କରବା ତାର୍ ଲାଗି, ବାବୁର ଲାଗି। ଆର୍ ଇଆଡ଼େ ସମସ୍ତେ ଚକେଲ ଖାଇ ଖୁଆ ସାରିଲେନ। ମୁଇଁ ନି ଖାଇବାର୍ ତାହେଲେ, ଏଥି ନି ଖାଇବାର୍ ତାହେଲେ, ଆମେ ଦୁଇ ଜଣ ଅଛୁ। ଚନ୍ଦ୍ରୀ ବି ନି ଖାଇବାର୍ କେନ୍ ଯେ? ଓ ଅଛୁ ତାହେଲେ ତିନି ଚାରି ଲୋକ, ମୁଇଁ ନି ଜାଣିଥି। ହଁ, ଆଉ ମ୍ୟାଗି ଟିକେ ବନେଇ ବାବୁର ଲାଗି ବାଲା ବନଉଛେ ମ୍ୟାଗି। ଆର୍ ଗୁରସ୍ ବି ଗରମ ନି ହେବା ତାହେଲେ ଚାହା ବି ଆଜି ନି ସରବା ତାହେଲେ, ଥରେ କି ଦୁଇଥର ନ ବନା ହେଇଛେ। ମୁଇଁ କିନି ପୁରା ଛୋଟ ଛୋଟ କରି ତାହାକେ କାଟିଦେଲି ଆର୍ ବେସାର ଟିକେ ଦେଇ ଦେଇକରି ତାହାକେ ଭାଜି ଦେମିନ। ଦେଖୁନ୍, ପୁରା ଛୋଟ ଛୋଟ କରି କାଟି ଦେଇଛେଁ କୁନ୍ଦୁରୁ। ଅଧା ପାଚଲାଟା ବି ଥିଲା ଯେ କିନି ଦେଇ ଦେଇଛେଁ, ଏକା ଫିକମି ବେଲି ଆର୍ ଦେଇ ଦେଇଛେଁ। ଆର୍ ହେନ୍ତା ହି ଖରାପ ନି ଲାଗେ, ଏଇଟା ଭାଜମି କିନି ସେଥିର୍ଲାଗି ବୋଲିକରି ବେଲେ ଶୁଖା କରମି ବେସାର ଦେଇକରି। ଆର୍ ଇତି ତାର୍ ଚକଲ ବନେଇ ନି ସାରବାର୍ ତେ। କୁନ୍ଦୁରୁକେ କିନି ଛାନିକରି ରଖିଦେଇଥିଲି, ବେଲେ ତେଲ୍ ଗରମ ହେଇଗଲା ଯେନ୍ତା ମୁଇଁ କୁନ୍ଦୁରୁକେ ଆଗ ଟିକେ ଭାଜିଦେମି ଆର୍ ତାର୍ ପରେ ବେସାର ଦେମି। ତାହାକେ ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇଦେମି। ଯେତେ ଏଥିରେ ନୁନ୍ ହଲ୍ଦି ଲାଗ୍ବା ସେତେ ଦେଇଦେମି। ହଲ୍ଦି ଟିକେ ଦେଇଦେମି। ଟିକେ ନ ଦେଇଥିମି, ଫେର୍ ବେସାରରେ ଦେମି ତ। ଏଥିରେ ଯେତେ ନୁନ୍ ଲାଗ୍ବା ଦେଇଦେମି। ଭଲ ଭାବେ ମିଶେଇଦେମି। ଏଖେନ୍ କେତେ ରଡ଼ା କିଲ୍ଲା ହଉଛ? ଯିଏ ଯାର ସାର୍ଟ ପାରଲେ ପିନ୍ଧି ଯାସ। ତାପରେ ଟିକେ ଢାପିଦେମି ତାହାକେ। କେତେ ବଢିଆ କାମ ମାନେ, ଭେରି ଗୁଡ, ଭେରି ଗୁଡ।
10 ବଜେ ତାକୁ ଉଠେଇଗଲି। ଖାଇବେ ଖାଇଲେ ବି ତାପରେ ଭାଷଣ ସରିବା।
କୁନ୍ଦୁରୁକେ ଭାଜି ଭୁଜା ଦେଲିନ ଆର୍ ବେସାର ଦେଇକି ଦେଖୁନ୍, ମୁଇଁ ଏନ୍ତା ବାଟିକି ରଖିଥିସି। ସବୁଦିନ ମୁଇଁ ବାଟି ଦେଇକି ରଖିଦେଇଥିସି। ବେସାରଟା ପୁରା ଟିକେ ନ ବାଟସି, କମ୍ ବାଟସି। ଆରୁ କିନି ମସଲା ଆର୍ ପିଠଉ ବେଲେ ମୁଇଁ ଜହ ଜହ କରି ବାଟିକି ରଖିଦେଇଥିସି। ଆର୍ ଦୁହିଟା ନି ହେଲେ ନି ଚଲେ, ମସଲା ନି ହେଲେ ତରକାରୀ ବାପା ନି ଖା, ସେଥିର୍ଲାଗି ବୋଲିକରି କିନି ଆର୍ ଜହ କରି ଟିକେ ରନ୍ଧା ହେସି। କିଏ ଆଗେ ଥଣ୍ଡାରେ ସମସ୍ତଙ୍କୁ ଥଣ୍ଡା ଆର୍ ଗରମ ମାନେ ମିଶି ଯାଉଛେ। Black and white. ଆଉ ହଏ, ଆଉ ଟିକେ ଦେଖେଇ ଦେ। Black and white. ତାହାକେ ଟିକେ ଆର୍ ଟିକେ ଭଲ ଭାବେ ଭାଜମି ତାର୍। ଆର୍ ଗୁଟେ ଗୁଟେ ହେଲାନ, ଆର୍ ଗୁଟେ ଗୁଟେ ହେଇଯିବ ବୋଧେ। ଆର୍ ନି ହେଲେ କିନି ଏଇଟା ଟିକେ କେଞ୍ଚ କେଞ୍ଚ କଲେ ଭଲ୍ ନି ଲାଗେ। ଆର୍ ବେସାରେ ଜହ ବେଲେ ତକ ନି ଫୁଟେ କିନି, ସେଥିଲାଗି ଏଥିରେ ଭଲ ଭାବେ ସିଝିଯିବ, ଆମେ ତାହାକେ ଅଲଗେଇ ଦେମି। ଆର୍ ଛୁଆମାନେ ପେକ୍ ହେଇଛନ୍ କିନି ବହୁତେ, ବେଲେ ହେଟା ରଡ଼ା କିଲ୍ଲା ରଡ଼ା କିଲ୍ଲା ଆମର ଚାଲୁଛେନ। ତାହାକେ ଆର୍ ଟିକେ ଢାପିଦେମି। ବହୁତେ ଶାଗ ଅଛି କିନି, ଆର୍ ହେ ଶାଗ ଏତ୍କି ଟେଷ୍ଟ ଲାଗ୍ସି, ଏତ୍କି ଟେଷ୍ଟ ଲାଗ୍ସି ଯେ ନି କହନି। ଇତି ଦାଲ୍ ଦୁଇ ବେଲଟା ବସେଇଛୁ।
ପୁରା ହାତେ ହାତେ ଖାଉଛି।
ଦାଏଲ୍ ହେଇଗଲାନ, ମୁଇଁ ତାହାକେ ଟିକେ ପାଏନ୍ ଟିକେ ଦେଇକରି ଆର୍ ଟିକେ ଫୁଟେଇ ଦେଇକରି କିନି ତାହାକେ ପରଜି ଦେମି। ସେ ବାବୁ ବି ଭିତରୁ ନି ବାହାରବା। ତମେ କେନ୍ ପାଏନ୍ ଆନିଥିଲ?
ଫେର୍ ସାରେ ବଦଲେ ଆନବା, ଫେର୍ ଦିନେ 2 ଦିନ ପିନ୍ଧବା, ଫେର୍ ସାରେ ବଦଲେ ଆନବା।
ସମସ୍ତଙ୍କର ଆଖି ଖରାପ।
ହଁ, ସବୁଥିରୁ ଟିକେ ଆମର ବୁଇଟା ଟିକେ ଯାଅ। ମୁଇଁ ଯେନ୍ତା କୁନ୍ଦ୍ରୁ ହେଇଗଲା କି ମୁଇଁ ଅଲଗେଇ ଦେଇଛେଁ ଗୋଟେ କଂସାରେ। ଆର୍ ତାରପରେ କିନି ଏ ବେସା ଦେମି। ଦାଇଲକେ ବି ପରସି ପୁରସା କରି ରଖିଦେଲିନ। ତାରପରେ ଦେଇଦେମି ହଳଦୀ ଟିକେ। ଏଥିରେ ସେଥିରେ କମ୍ ଦେଇଥିଲି କିନି, ଏଥିରେ ଫେର୍ ବେସାରେ ଟିକେ ଦେମି। ପାତଲଘଣ୍ଟାରେ ଯେତେ ନୁନ୍ ଲାଗ୍ବା ହେତ୍କି ଦେଇଦେମି। ଆର୍ ପାତଲଘଣ୍ଟା ଟିକେ ସିଝିଯିବା, ତାରପରେ ବି ବେସାର ଦେଇଦେମି। ତାହାକେ ଟିକେ ଢାପି ଦେସି। ତାରପରେ ଦେଇଦେମି ବେସାରକେ। ପୁରା ଟିକେ ନ ଦେମି, ଆଜ ନି ଟିକେ ନ ଦେମି। ଗ୍ରାଇଣ୍ଡରରେ ବାଟିଥିଲି, ଗ୍ରାଇଣ୍ଡର ଧୋଇ କରି ଟିକେ ଦେଇଦେଲି। ଦେଖୁନ୍, ତାହାକେ ଟିକେ ଢାପିଦେମି। ଦେଖୁନ୍, ଭଲ ଭାବେ ହେଇଗଲାନ। ମୁଇଁ ପାତଲଘଣ୍ଟାକେ ବିଲେଇ ଆଗେ କଂସାରେ ରଖିଦେଇକିରି କିନି ଏଥିରେ ଫେର୍ ତରକାରୀ ରାନ୍ଧବା। ଆଲୁ ଆର୍ ପୁଟଲ ତ।
ଓଇ ରାନ୍ଧସି ନ 12, 12:30। 12ଟା ଗୁଟେ ତ।
12 ଉପରେ ହେଲାନ, 12:30 ନି ହେବା ଯେ 12 ଉପରେ ହେଲାନ।
12:20 ଗୋ?
12:20 ବା 12:10 ଦେଖିଥିଲି।
ନାଇଁ, 12:20।
କାଟି ଦେଇଛେ ପୁଟଲକେ ଆରୁ ଆଲୁ ଗୁଲା ଗୁଲା ଆଲୁ ସିଝେଇ ଦେଇକିରି ଏଟାକେ ଭାଜି ଦେଇକିରି ରାନ୍ଧିଦେବାନ। ମୋର୍ ଫୋନ୍ ପୁଡ଼ି ଯାଉଛେ କିନି, ଚଟ୍ କରୁଛେ, ପୁଡ଼ି ଯାଉଛେ ନି ବନମି, ଚଟ୍ କରୁଛେ ହେଲେ ମୁଇଁ ଅଲଗା ଅଲଗା କରି କରୁଛେ। ଏଇଟା ପୁଟଲ ଆର୍ ଆଲୁ ରାନ୍ଧବା ଯେ ତରକାରୀ। ଭାଜି ଦେଲାନ ପୁଟଲକେ ଆର୍ ଆଲୁ ସିଝେଇ ଦେଇଛେ। କି ତିନିଟାକେ 1.5 କେଜି ପାଖାପାଖି ହେଇଯାଉଛେ। କର୍ମିକେ ସବୁକେ ଯାଉଛନ୍ ଚାଛମି। ଆର୍ ବହୁତ ବଡ଼ ବଡ଼ ଆମ୍, କହି ବି ନି ପାରେ। ଆର୍ ତିନିଟାକେ କେନ୍ 1.5 କେଜି ପାଖାପାଖି ହେଇଯାଉଛେ। ଏତେ ବହୁତ ଆମ୍ ଯେ ବଙ୍ଗୋମୁଣ୍ଡାରୁ ଧରିକିରି ଆଇଛେ। ମୁଇଁ ଯାଉଛେଁ ସେଟାକେ ଆଚାର ବନାମି କାଲିକେ। ଆରୁ ଆଚାର ଲାଗି ଉଠ ବସେଇ ଯାଇଥିନି। ମୁଇଁ ଟିଭି ଦେଖି ଦେଖି ଆସେ କିନି ମୋର କାମ ସରେଇଦେମି। ଆର୍ ସକାଲେ ଖରା ହେଲେ ଠିକ୍ ଶୁଖେଇଦେମି ବୋଲେ ଆଚାର କରିପାରମି। ସେ ଆଚାର କରିଦେବୁ ଯେ ଧରିକି ଯିମି ବୋଲିକିରି ଆଣିଛେ ଏଇଟା।